ଦର୍ଶକ ବନ୍ଧୁ, ଆଜି ଆମେ ଭୈରବାଷ୍ଟମୀ ଦିନ ଭୈରବ ତାଣ୍ଡବ ସ୍ତୋତ୍ର, ଯାହା ଭୈରବ କଷ୍ଟହରଣ ସ୍ତୋତ୍ରକୁ ପାଠ କରିବା। ଆକୁ ଶ୍ରବଣ କରିବା ମାତ୍ରେ ସମସ୍ତ କଷ୍ଟ ଦୂର ହୋଇଯାଇଥାଏ। ଗ୍ରହବାଧା, ଶତ୍ରୁବାଧା, ଭୂତ ପ୍ରେତ ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ। ପୂର୍ବ ଭିଡ଼ିଓରେ ମୁଁ ଦେଇଛି ଭୈରବ କଷ୍ଟ ହରଣ ସ୍ତୋତ୍ର, ତାକୁ ଲିଙ୍କରେ ଦେଇଦେବି, ଡିସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ ଦେବି। ଯଦି ଆପଣ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ପିଡିଏଫ୍ରେ ଦେଇଛି। ତାକୁ ଦୈନିକ ତ୍ରିସନ୍ଧ୍ୟାରେ ଯଦି ଆପଣ ପାଠ କରନ୍ତି, ସମସ୍ତ ଗ୍ରହ ବାଧା, ଶତ୍ରୁ ବାଧା, ପ୍ରେତ, ତନ୍ତ୍ର, ଯନ୍ତ୍ର, ଗୁଣି, ପେଷାଣ ଯାହା ବି ଥାଏ, ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ। ଆଜି 23 ତାରିଖ ଭୈରବଙ୍କର ଦିନ। ତେଣୁକରି ଆଜି ଯଦି ଏ ଭୈରବାଷ୍ଟକ ପାଠ କରିବେ, ତାହେଲେ ସମସ୍ତ କଷ୍ଟରୁ ମୁକ୍ତି ମିଳିଥାଏ। ଅଥ ଶ୍ରୀ ଭୈରବ ତାଣ୍ଡବ ସ୍ତୋତ୍ର। ଓಂ ଚଣ୍ଡ ପ୍ରତିଚଣ୍ଡ କରଦ୍ରୁତ ଦଣ୍ଡ କୃତରିପୁଖଣ୍ଡଂ ସୌଖୟକରଂ ଲୋକସୁଖୟନ୍तं ବିଲସିତବନ୍तं ପ୍ରକଟିତଦନ୍तं ନୃତ୍ୟକରं ଡମରୁଦ୍ଦ ନିଷଡ଼ଖଂ ତରଲଦ୍ବତସଂ ମଧୁରହସତଂ ଲୋକବରଂ ଭଜ ଭଜ ଭୂତେଶ ପ୍ରକଟମହେଶं ଭୈରବବେଶं କଷ୍ଟହରं ଚର୍ଚ୍ଚିତସିନ୍ଦୂରं रणभूबिन्दुरं ଦୃଷ୍ଟବିଦୂରं ଶ୍ରୀନିକରं କିଡ଼ିକିଣିଗଣରାବं ତ୍ରିଭୁବନପାବं କର୍ପରଶାବं ପୁଣ୍ୟଭରं କରୁଣାମୟବେଶं सकलसुरेशं ମୁକ୍ତସୁକେଶं ପାପହରं ଭଜ ଭଜ ଭୂତେଶ ପ୍ରକଟମହେଶं ଶ୍ରୀଭୈରବବେଶं କଷ୍ଟହରं କଲିମଲସଂହାର ମଦନବିହାରं ଫଣିପତିହାରं ଶୀଘ୍ରକରं କଲୁଷं ସମୟନ୍तं ପରିବୃତସନ୍तं ମତଦୃଗନ୍तं ଶୁଦ୍ଧତରं ଗତିନିନ୍ଦିତକେଶं ନର୍ତ୍ତନଦେଶं ଶୋଚକଶं ଶନମୁଣ୍ଡକରं ଭଜ ଭଜ ଭୂତେଶ ପ୍ରକଟମହେଶं ଶ୍ରୀଭୈରବବେଶं କଷ୍ଟହରं କଠିନାସ୍ତନକୁମ୍ଭं ଶ୍ରୁକୁତସୁଲଭं କଲିଡିମାଭं ଖଡ଼ଗଧରं ଭୃତଭୂତପିଶାचं ସ୍ଫୁଟମୃଦୁବାଚं ସ୍ନିଗ୍ଧିସୁକାचं ଭକ୍ତବରं ରନୁବାଜିତ ଶେଷं ବିଲମସୁଦେଶं ଶ୍ରୀଭୈରବବେଶं କଷ୍ଟହରं ତଲିଲାନନଚନ୍ଦ୍ରं ସୁମନବିତାନ୍ଦ୍ରं ବୋଧିତମନ୍ଦ୍ରं ଶ୍ରେଷ୍ଠକରं ସୁଖିତାଖିଲଲୋକं ପରିଗତତୋଷं ଶୁଦ୍ଧବିଲୋକं ପୃଷ୍ଟିକରं वरदाभयहरं तरलिततारं रुद्रविदारं तुष्टिकरं भज भज भूतेश प्रकटमहेशं श्रीभैरववेशं कष्टहरं सकलायुधभारं विजनविहारं शोषविसारं भ्रष्टमलशरणागतमालं पदनुपुरशिज्ञजत्रिनयनकङ्कजगुणिजनजनकष्टहरं भज भज भूतेश प्रकटमहेशं श्रीभैरववेशं कष्टहरं मर्दयितु शरावं प्रकटितभावं विश्वभावं ज्ञानपदं रक्तशुकं जोषं परिकृततोषं नाशिततोषं मर्दयतु शरावं प्रकटितभावं विश्वभावं ज्ञानपदं रक्तशुकजोषपरिकृतशों नाशितदोषं शरणमादिं कुटिलभ्रुकुटिकं ज्वरजननीकं विशरं निधिकं प्रेमवरं भज भज भूतेश प्रकटमहेशं श्रीभैरववेशं कष्टहरं परिनिर्जितकामं विलसितवामं योगिजनवां योगेश कलयन्तमशेषं भृतजनदेशं नृतयसुरेशं वीरेशं भज भज भूतेश प्रकटमहेशं श्रीभैरववेशं कष्टहरम्। इति श्रीभैरवताण्डवस्तोत्रं सम्पूर्णम्। जय बाबा भैरव।